ମୋ ନାଁ ବିଦ୍ୟାଧର ପାତ୍ର, ମୁଁ କନଭେନର ଯାଜପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ।
ବିଧାୟକ ଉପରେ, ବିଧାୟକଙ୍କ ନାଁରେ ଯେଉଁ ମନ୍ତବ୍ୟ ବର୍ତ୍ତମାନ ଦେଇଥିଲେ, ଯେଉଁ ଶୁଣିବାକୁ ମିଳୁଛି, କ'ଣ କହିବେ ସେ ନେଇ?
ଆମର କିଛି ଟ୍ରକ୍ ମାଲିକ ଭାଇ ଯେଉଁମାନେ କହୁଛନ୍ତି ଯେ ଆମର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇଙ୍କର ଦାଦାଗିରି ଯୋଗୁଁ ଟ୍ରକ୍ ଗୁଡ଼ିକ ଠିକ୍ ଭାବରେ ଲୋଡ଼୍ ହୋଇପାରୁନାହାନ୍ତି ଖଣି ଜୋନ୍ରେ, ଏହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ତାଙ୍କର ସିଏ ଟ୍ରକ୍ ମାଲିକ ନୁହନ୍ତି କିମ୍ବା ତାଙ୍କର ଇଏ ଟ୍ରକ୍ ବ୍ୟବସାୟ ଉପରେ କୌଣସି ପ୍ରକାର ହସ୍ତକ୍ଷେପ ଖଣି ଅଞ୍ଚଳରେ ନାହିଁ।
ଏମିତି କହିବାର ଉଦ୍ଦେଶ୍ୟ କ'ଣ?
ସେ ଉଦ୍ଦେଶ୍ୟମୂଳକ ଭାବରେ କହିଛନ୍ତି, ଯଦି ତାଙ୍କର ସେ ଦାଦାଗିରି ଥାଆନ୍ତା, ସୁକିନ୍ଦାରେ 20 ଟ୍ରକ୍ରୁ ଆଜି 2000 ଟ୍ରକ୍ ମାଲିକ ସୃଷ୍ଟି ହେଇନଥାନ୍ତେ ଆଜି ଦିନରେ। ଏବଂ ତାଙ୍କର ସିଏ ଯଦି ଟ୍ରକ୍ ମାଲିକ ହେଇଥାନ୍ତେ, ଆମେ ତାଙ୍କୁ କୁହନ୍ତେ ଯେ ହଁ, ତାଙ୍କର କିଛି ଏଥିରେ ହସ୍ତକ୍ଷେପ ରହୁଛି ବା ସିଏ ଦାଦାଗିରି କରି ତାଙ୍କ ଗାଡ଼ି ଗୁଡ଼ିକୁ ଲୋଡ଼୍ କରିବା ପାଇଁ କିଛି ଚେଷ୍ଟା କରୁଛନ୍ତି, କିନ୍ତୁ ସେସବୁ କିଛି ନାହିଁ ରହୁଛି।
ଆଚ୍ଛା, ଏଇ ଗାଡ଼ି ବେପାରକୁ ନେଇକି ରାଜନୀତିର ଗନ୍ଧ ଟିକେ ବାରି ହେଇଯାଉଛି। ଆମର ଏ ଯେଉଁ ମିନେରାଲ ଆସୋସିଏସନ୍ ରହିଛି, ଏଠି ସର୍ବଦଳୀୟ ଅଛନ୍ତି ନା କୌଣସି?
ସବୁ ଦଳର ଲୋକ, ଗାଡ଼ି ମାଲିକ ମାନେ ସବୁ
Biswajit Mohanty, secretary, Sukinda mineral truck owner association.
ଆପଣଙ୍କର ଯେଉଁ ଓନର ଆସୋସିଏସନ୍ ଅଛି, ସେଠି ଦାଦାଗିରି ଚାଲିଛି କି?
ସେଭଳି କାହିଁ ଆମ ପରିଲକ୍ଷିତ ହେଉନି। ଆପଣ ଯେଉଁ କିଛି ଭାଇ ବସିଥିଲେ, ଆମେ ଦେଖୁଥିଲୁ ମିଡ଼ିଆରେ ଯେ ସିଏ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଏଠି ବିଧାୟକଙ୍କର ଦାଦାଗିରି ଚାଲିଛି। ଆମେ ଜାଣିବାରେ ଏଥିରେ ଟ୍ରକ୍ ମାଲିକ ସଂଘ, ଟ୍ରକ୍ ମାଲିକ ମିଳିତ ଉଦ୍ୟମରେ ଏସବୁ ଜିନିଷ ଚାଲୁ ରହିଛି। ଯେଉଁ ସିଷ୍ଟମ୍ ହେଇଛି, ଯାହା ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ବେସିସ୍ରେ ଗାଡ଼ି ଲୋଡ଼ ହେଉଛି, ଯାଜପୁର ଜିଲ୍ଲାର ସବୁ ଆସୋସିଏସନ୍ ଆସିକି ଉପସ୍ଥିତ ରହୁଛନ୍ତି, ଜିଲ୍ଲା ପ୍ରଶାସନ ରହୁଛି, ସମସ୍ତଙ୍କ ଉପସ୍ଥିତିରେ ଗାଡ଼ି ସିରିଏଲ୍ ହେଇକି ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ବେସିସ୍ରେ ଚାଲିଛି। ଏଥିରେ ବିଧାୟକଙ୍କୁ ଅଯଥାରେ ଟାଣିବାର କିଛି ଆବଶ୍ୟକତା ନାହିଁ। ଯେଉଁ କୁହାଯାଉଛି ବିଧାୟକ ଦାଦାଗିରି କରୁଛନ୍ତି, ବିଧାୟକ ଦାଦାଗିରି କରିବାର କୌଣସି ପ୍ରଶ୍ନ ଉଠୁନି ଏଠି। ଅଯଥାରେ ବିଧାୟକଙ୍କୁ ଆଣିକି ଟ୍ରକ୍ ଆସୋସିଏସନ୍ ଭିତରେ ପୂରେଇକି ତାଙ୍କୁ ବଦନାମ କରାଯାଉଛି, ଏସବୁ ଜିନିଷକୁ ଠିକ୍ ନୁହଁ।
ଆଚ୍ଛା,
ଭିତ୍ତିହୀନ ସବୁ ଜିନିଷ।
ଘର ଚିଙ୍ଗୁଡ଼ିପାଳ। ମୁଁ ଏହି ମଣିପ୍ରଭାତ ଟ୍ରକ୍ ମାଲିକ ସଂଘର ଆବାହକ ଅଛି। ଆଜି ଯେଉଁ ମନ୍ତ୍ରୀଙ୍କ ନାଁରେ ଯେଉଁ ଆଲିଗେସନ୍ ହେଉଛି, ମନ୍ତ୍ରୀଙ୍କର ଗାଡ଼ି ନାହିଁ, ଗାଡ଼ି ଅଛି ଆମମାନଙ୍କର। ମନ୍ତ୍ରୀଙ୍କୁ ସେଠି ପୁରେଇବାଟା ଭଲ ନୁହଁ। ଯେଉଁମାନେ ମନ୍ତ୍ରୀଙ୍କ ବିରୋଧରେ କହୁଛନ୍ତି, ସେମାନେ ବିଗତ ଦିନରେ ଏଠି ଟ୍ରାନ୍ସପୋର୍ଟିଂ କରୁଥିଲେ, ଜିନ୍ଦଲ ଟ୍ରାନ୍ସପୋର୍ଟିଂ କରୁଥିଲେ, ଆଉ କୌଣସି ମାଲିକଙ୍କର ଠିକ୍ରେ ପଇସା ଦେଇନଥିଲେ। ଯଦି ଆମର 610 ଟଙ୍କା ଟନ୍ ପିଛା ଥିଲା ଜିନ୍ଦଲ, କାହାକୁ 400, କାହାକୁ 500, କାହାକୁ 450 ଦେଉଥିଲେ, ମନମୁଖୀ କାମ କରୁଥିଲେ। ତେଣୁ ଜିନ୍ଦଲ ବନ୍ଦ ହେଇଗଲା, ବ୍ଲାକ୍ ଲିଷ୍ଟେଡ଼ ହେଲେ ସେ ଭଦ୍ରଲୋକ। ତେଣୁ ତାପରେ ସେ ବର୍ତ୍ତମାନ ମନ୍ତ୍ରୀଙ୍କୁ ତା ଭିତରକୁ ଟାଣୁଛନ୍ତି। ମନ୍ତ୍ରୀଙ୍କୁ ତା ଭିତରକୁ ଟାଣିବାଟା ଠିକ୍ ନୁହଁ। ତେଣୁ ସିଏ ନିଜେ ସୁଧରନ୍ତୁ। ଚାଲୁଣି କହୁଛି ସୁଚିକି ତୋ ଗାଣ୍ଡିରେ ଗୋଟେ କଣା, ଚାଲୁଣି ଗାଣ୍ଡିରେ କେତେ କଣା ସେ ଜାଣିନାହାନ୍ତି।
ସୂଚନା ମିଡିଆ, ଖବରର ମାଧ୍ୟମ।